ସୁମନା, ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆଜି ଭକ୍ତଙ୍କର ଭିଡ଼ କେମିତି, କାଉଡ଼ିଆଙ୍କ ଭିତରେ ଉତ୍ସାହ କେମିତି?
ସୋମବାର ସବୁ ଶୈବପୀଠରେ ଭିଡ଼ ଲାଗି ରହିଛି ଏବଂ ବିଶେଷ କରି ଯଦି ଯେଉଁ ଆସ୍ଥା କଥା କହିବା, ଯଦି ଆମେ ଚନ୍ଦନେଶ୍ୱର ବାବା ପୀଠ, ଚନ୍ଦନେଶ୍ୱର ବାବାଙ୍କର ପୀଠ, ବାଣେଶ୍ୱର ବାବାଙ୍କ ପୀଠ ଏବଂ ଯେଉଁ ପଞ୍ଚଲିଙ୍ଗେଶ୍ୱର ଅଛି, ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଟିକେ ଅଧିକ ରହିଛି। ଏବଂ ଏ ଯେଉଁ ଗୋଟେ ସ୍ୱତନ୍ତ୍ର ମନ୍ଦିର ନୁହେଁ, ପାହାଡ଼ର ଯାକି ଉପର ଭାଗରେ ପାଖାପାଖି 315ଟି ପାହାଚ ଚଢ଼ିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ବୁଢ଼ାବଳଙ୍ଗ ନଦୀର ବିଭିନ୍ନ ଘାଟରୁ ପାଣି ନେଇ କାଉଡ଼ିଆମାନେ ଚାଲି ଚାଲି ଆସୁଛନ୍ତି ଏବଂ ଶ୍ରଦ୍ଧାର ସହିତ ପାଣି ଏଠାରେ ଯାକି ଢାଳୁଛନ୍ତି, ଜଳଲାଗି କରୁଛନ୍ତି ମହାଦେବଙ୍କୁ। ତେବେ ବିଭିନ୍ନ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାହେଇଛି। କିଭଳି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଆସିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ହେଇଛି। ଧାଡ଼ିରେ ଆସିବେ, ଶୃଙ୍ଖଳିତ ଭାବରେ ଆସିବେ ଏବଂ ଯେଉଁ ଫାଷ୍ଟ ଦରକାର ପଡ଼ିଲେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଏବଂ ଯେଉଁ ଜ୍ୟୋତି ପାହାଡ଼ ଆରମ୍ଭ ହେଉଛି ବା ଉପରକୁ ଆସିବାକୁ ଆରମ୍ଭ ହେଉଛି, ସେଠାରେ ପାର୍କିଂ ବ୍ୟବସ୍ଥା, ସ୍ୱତନ୍ତ୍ର ଶୌଚାଳୟ ଏବଂ ଯେଉଁ ପୂଜା କରିବାକୁ ଆସିବେ ଯେଉଁ ନନାମାନେ ଅଛନ୍ତି ତାଙ୍କର ସ୍ୱତନ୍ତ୍ର ସଂଖ୍ୟା ମଧ୍ୟ କରାଯାଇଛି, ଯାହାଫଳରେ କି ଯେଉଁ ଆସିବେ ଭକ୍ତମାନେ ସେମାନେ ପୂଜା କରିପାରିବେ। କିନ୍ତୁ ଆଜି ଯେହେତୁ ପ୍ରଥମ ପାଳି ଭିଡ଼ ଟିକେ କମ୍ ଲାଗି ରହିଛି, ତଥାପି ଶ୍ରଦ୍ଧାଳୁମାନଙ୍କର ରାତି ତମାମ ମଧ୍ୟ ଲୋକମାନେ ଆସିଛନ୍ତି। ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବ। ଆପଣ କୋଉଠୁ ଆସିଛନ୍ତି?
ବଲାଙ୍ଗୀରରୁ।
ଆପଣ ବଲାଙ୍ଗୀରରୁ ଆସିଛନ୍ତି। କିଛି ମାନସିକ ଅଛି ନା ଆପଣ ଆଜି ସୋମବାରରେ ଜଳଲାଗି କରିବାକୁ ଆସିଛନ୍ତି?
ନାଇଁ, ଶ୍ରାବଣ ସୋମବାର ଜଳଲାଗି କରି ଆସିଛୁ, ମାନସିକ ବି ରହିଛି।
କୋଉଠୁ ପାଣି ନେଇକି ଆସିଲେ?
ଆମେ ଏଇଠି ଆମ କୋଉଟା ନାଁ ତ ବୁଢ଼ାବଳଙ୍ଗର।
ଚାଲି ଚାଲି ଆସିଛନ୍ତି?
ଚାଲି ଚାଲି ଆସିଛୁ।
ଦୂର ଦୂରରୁ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ଆପଣ ମଧ୍ୟ ବଲାଙ୍ଗୀରରୁ ଆସିଛନ୍ତି? ସମସ୍ତେ ପାଣି ନେଇକି ଚାଲି ଚାଲି ଆସିଛନ୍ତି?
ହଁ।
କିଛି ମାନସିକ ଅଛି?
ହଁ, ଅଛି।
ବିଶ୍ୱାସ ମଧ୍ୟ ରହିଛି ଯେ କଣ ଜଳାଭିଷେକ କରିଲେ ତାଙ୍କର ବିଶ୍ୱାସ ଯାହାକି ରହିଛି ମାନସିକ ମଧ୍ୟ ପୂରଣ ହେବ। ଏବଂ ଦୁଇ ପଥର ମଧ୍ୟରେ ରହିଛି ପାଞ୍ଚଟି ଲିଙ୍ଗ ରହିଛି। ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରିବେ, ପାଣି ଭିତରେ ବୁଡ଼ି ରହିଥାଏ ଏଇ ପାଞ୍ଚଟି ଲିଙ୍ଗ ଏବଂ ତାଙ୍କୁ ସ୍ପର୍ଶ କରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କିଭଳି ସୁରୁଖୁରୁରେ ସ୍ପର୍ଶ କରିପାରିବେ ସେଥିଲାଗି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଅନ୍ୟପଟେ ଶ୍ରଦ୍ଧାଳୁମାନେ ଜଳାଭିଷେକ କରିସାରିବା ଯେଉଁ ସ୍ୱତନ୍ତ୍ର କୁଣ୍ଡ ରଖାହେଇଛି ସେଠାରେ ପାଣି ଢାଳି ସାରିବା ପରେ ଆସି ଏଠାରେ ପୂଜା କରିବେ। ନନା ମଧ୍ୟ ଅଛନ୍ତି। ନନା, ଆଜି ଭିଡ଼ ସେତେଟା ଦେଖିବା ପାଇଁ ମିଳୁନି ଏବଂ କେମିତି କଣ ପୂଜାର୍ଚ୍ଚନା ଚାଲିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ତ ଲାଗି ରହିଛି ଯେହେତୁ ଆଜି ଶ୍ରାବଣ ସୋମବାର ରହିଛି?
ପୂଜା ଯେମିତି ନୀତି ପୂଜା ପ୍ରତିଦିନ ହୁଏ ସେଇଭଳିଆ ହେଇଛି, ଆଉ ବି ହବ। ଆଉ ଶ୍ରଦ୍ଧାଳୁ ପାଇଁ ତାଙ୍କ ବ୍ୟବସ୍ଥା କରାହେଇଛି, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି। ରାତିରୁ ଚାଲିଛି।
ଭିଡ଼ କମ ରହିଛି।
ପ୍ରଥମ ସୋମବାର ଭିଡ଼ କମ ହୁଏ।
ତ କେଉଁ ସପ୍ତାହରେ ଅଧିକ ବା କେଉଁ ପାଳିରେ ଅଧିକ ଭିଡ଼ ହବ?
ପ୍ରାୟ ଦ୍ୱିତୀୟ ସୋମବାର, ତୃତୀୟ, ଚତୁର୍ଥ। ଆମର ଏଠି ଏଇଠି 3 ସୋମବାର ପ୍ରବଳ ଭିଡ଼ ହୁଏ। ଆଉ ବର୍ତ୍ତମାନ ଚାଲିଛି, ଲୋକ କମ ଚାଲିଛି।
ନିହାତି ଯାହାକି ଦ୍ୱିତୀୟ ପାଳି ଠାରୁ ହିଁ ଭିଡ଼ ଏବଂ ପ୍ରଥମ ପାଳିରେ ଆଜି ଯେହେତୁ ଭିଡ଼ ଟିକେ କମ୍ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠାରେ ଭକ୍ତଙ୍କର ଭିଡ଼ ରହିଛି ଏବଂ ସୁଦୂର କିଏ ପଶ୍ଚିମବଙ୍ଗରୁ ଆସିଛନ୍ତି, କିଏ ବଲାଙ୍ଗୀରରୁ ଆସିଛନ୍ତି, ତ କିଏ ଗଞ୍ଜାମରୁ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଦେଖିବା ପାଇଁ ମିଳୁଛି। ଏବଂ ଯେଉଁ କାଉଡ଼ିଆମାନେ ଅଛନ୍ତି ବୁଢ଼ାବଳଙ୍ଗ ନଦୀରୁ ପାଣି ନେଇକି ଆସୁଛନ୍ତି, ଜଳାଭିଷେକ କରୁଛନ୍ତି, କିଏ ଆଶୀର୍ବାଦ ପାଇବା ପାଇଁ କରୁଛନ୍ତି, କିଏ ମାନସିକ ପୂରଣ ପାଇଁ ଆସିଛନ୍ତି ଏବଂ ମୋଟାମୋଟି ଗୋଟେ ଭକ୍ତିମୟ ପରିବେଶ ରହିଛି ଏବଂ
ନିହାତି ଭାବରେ ମାନସିକ ପୂରଣ ପାଇଁ ଆସିଛନ୍ତି ଭକ୍ତ, ମହାଦେବଙ୍କ ନିକଟରେ ଜଳଲାଗି କରୁଛନ୍ତି।